ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
ବିଚିତ୍ର ମଣିଷ। ସତରେ ଏମାନେ ବଡ଼ ବିଚିତ୍ର। ବେଶଭୂଷା, ଚେହେରାରେ ଏମାନେ ବିଚିତ୍ର ଦିଶନ୍ତି। ଦୀର୍ଘଦିନରୁ ପରିଚୟ ହଜାଇଥିବା ଏହି ବିଚିତ୍ର ମଣିଷମାନେ ବେସାହାରା। ରାସ୍ତାକଡ଼, ମଠ ମନ୍ଦିର, ଦୋକାନ ପିଣ୍ଡା ଏମାନଙ୍କର ବାସସ୍ଥାନ। ମାନସିକ ବିକୃତ ହେବା ପରେ ଏମାନଙ୍କୁ ଘର ଲୋକେ ପର କରିଦେଇଛନ୍ତି। ଏହି ଅସହାୟ ମଣିଷମାନଙ୍କର ସାହାରା ପାଲଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ମୁହଁରେ ବଲବଲ ଦାଢ଼ି, ମୁଣ୍ଡରେ ଗୋଛା ଗୋଛା ଅଲରା ଚୁଟି, ମଳିଆ ଛିଡ଼ା ପୋଷାକରେ ଦେହ ଲୁଚୁନଥିବା ଫୁଙ୍ଗୁଳା ଚେହେରା, ଖାଇବା ବିନା ଜରାଜୀର୍ଣ୍ଣ ଅବସ୍ଥା। ଅନେକଙ୍କ ପାଟି ଫିଟେନା। ଅନେକ ଇଆଡ଼ୁ ସିଆଡ଼ୁ ଗପନ୍ତି ଆଉ ଇଆଡ଼େ ସିଆଡ଼େ ବୁଲନ୍ତି ମଧ୍ୟ। ଇଆଡ଼ୁ ସିଆଡ଼ୁ ଅଳିଆ ଆବର୍ଜନା ଗୋଟେଇ ହାତରେ ଧରନ୍ତି। ଏମାନେ ବିଚିତ୍ର ମଣିଷ ନୁହନ୍ତି ତ ଆଉ କ'ଣ? ଏହି ଅସହାୟ ମଣିଷ ପାଖରେ ଠିଆ ହୋଇଛନ୍ତି ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଏମାନଙ୍କ ମୁହଁରୁ ଦାଢ଼ି ଓ ମୁଣ୍ଡରୁ ଚୁଟି ସଫା କରିଛନ୍ତି, ସାବୁନ ପାଣିରେ ଗାଧୋଇ ଦେଇଛନ୍ତି, ପାଦ ଧୋଇ ଦେଇଛନ୍ତି, ଛିଡ଼ା ପୋଷାକ ଖୋଲି ସଫା ବସ୍ତ୍ର ପିନ୍ଧାଇ ଦେଇଛନ୍ତି, ଭୁରି ଭୋଜନ ବ୍ୟବସ୍ଥା କରିଛନ୍ତି। ଏହି କାର୍ଯ୍ୟକ୍ରମର ନାଁ ରହିଛି ବିଚିତ୍ର ମଣିଷ। ଏହି କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାର ବଳଦେବଜୀଙ୍କ ମନ୍ଦିର ନିକଟରୁ ଆରମ୍ଭ ହୋଇ ସହରର ଶେଷ ପାର୍ଶ୍ୱରେ ଦୁହିରାରେ ଶେଷ ହୋଇଛି। ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତି ଏହି କାର୍ଯ୍ୟକ୍ରମର ପରିଚାଳନା କରିଛନ୍ତି। ଜଳନ୍ଧର ପାଇକରାୟ, ଶାନ୍ତନୁ ମଲ୍ଲିକ, କେଦାର ସ୍ୱାଇଁ, ଗୌତମ ସାହୁ, ହରିହର ନାୟକ, ରାଜେନ୍ଦ୍ର ମହାପାତ୍ର, ସୂର୍ଯ୍ୟକାନ୍ତ ପରିଡ଼ା ଏହି ବିଚିତ୍ର ମଣିଷ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।